କବି ସଚି ରାଉତରାୟଙ୍କ ତିରୋଧାନ ଦିବସ ପାଳିତ। ଆଜି ଅଗଷ୍ଟ 21 ତାରିଖ ମହାନ ବିପ୍ଳବୀ କବି ସଚି ରାଉତରାୟଙ୍କ ତିରୋଧାନ ଦିବସ। ଏହି ଉପଲକ୍ଷେ ରାଇରଙ୍ଗପୁର ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଖଡ଼କାଇ ସାହିତ୍ୟ ସଂସଦ ତରଫରୁ ସ୍ଥାନୀୟ ଦୁର୍ଗାମଣ୍ଡପ ନିକଟସ୍ଥ ଶିରିଡ଼ି ସାଇ ମନ୍ଦିର ପାଖରେ ଥିବା ଶିକ୍ଷକ ଭବନଠାରେ କବି ସଚି ରାଉତରାୟଙ୍କ ତିରୋଧାନ ଦିବସ ପାଳିତ ହେବା ସହ ତାଙ୍କ ବିଷୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାର୍ଥସାରଥୀ କବି, ମୁଖ୍ୟ ବକ୍ତା ଭାବେ ଡକ୍ଟର ମିଲନ ମହାନ୍ତ, ସମ୍ମାନିତ ଅତିଥି ଭାବେ ପରେଶ ରାୟ ମହାପାତ୍ର ତଥା ବରେଣ୍ୟ ଅତିଥି ଅଧ୍ୟାପକ ବିଜୟ କୁମାର ରାମ ଯୋଗଦେଇ ସଚି ରାଉତରାୟଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ କବିତା ପାଠ କରିଥିଲେ। ଏହାକୁ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ ଆବାହକ କରିଥିବା ବେଳେ ସାହିତ୍ୟିକ ଲଳିତ କୁମାର ମହନ୍ତ ସଭା ପରିଚାଳନା କରିଥିଲେ। ସାମ୍ବାଦିକ ମେଘନାଥ ଶାହ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଉକ୍ତ ସଭାରେ ବିଜୟ କୁମାର ମୁଖୀ, ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ୟାମଳେନ୍ଦୁ ପରିଡ଼ା, ଜିତେନ କୁମାର ଅଗ୍ରୱାଲ ତଥା ବହୁ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।